ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଯେଉଁ କୁଟା ଗଦା ହେଇଥିଲା ନା, ଆସିକି ସେଇଟା ଗଦା ଦିଆହେଉଛି ସେ ଭିତର ଆଡ଼େ। ତାକୁ ବୁହାଇକି ସବୁ ନେଇକି ଗଦା ଦେଉଛନ୍ତି। ଆଜି ପୁରା ଲାଷ୍ଟ ପୋଛାପୋଛି ହେଇକି ତାକୁ ସରିଗଲା। ଆଉ ବାରି ସଫା ହେବ ଏବେ। ଆଉ କାହିଁକି ବି ବାରି ସଫା ହେବ, ଆପଣମାନେ ଜାଣିବେ ଭିଡ଼ିଓରେ ରହିଲେ। ତ ଏବେ କିଛି ହେଇନି, ଆଗକୁ ହେବ। ବୋଉ ଏବେ କୁଟା କାଠି ଯେଉଁ ପଡ଼ିଥିଲା ତାକୁ ଭଲସେ ଓଳା ଓଳି କରିଦେଉଛି। ଫାଷ୍ଟରୁ ଆଜି ଶୋଇକି ଉଠୁ ଉଠୁ ଏତକ ଦୃଶ୍ୟ। ତାପରେ ଏଠି ମୁଁ ଆସିକି ରେଡ଼ି ହେଇକି ଆସିଯାଇଛି। ଜଳଖିଆ ଆମର ବନେଇଛି ବ୍ରେଡ଼ରେ, ଆଉ ତାପରେ ଆଳୁ କଷେଇକି ଦେଇଦେଇଛି, ସେମିତି ସେକିଲା ଭଳିଆ ଟିକେ କରିଦେଇଛି। ଖାଉଛୁ ଏବେ ଆମେ। ଏଠି ଦେଖନ୍ତୁ ଚା, ଆମର ପ୍ରତିଦିନ ଆମର ଚାଟା ସମସ୍ତେ ପିଅନ୍ତି ଘରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଟାଇମ୍ ଆସିକି 9:30 ହେଇଗଲାଣି ଆଉ ଆମେ ତ ଖାଇସାରିଲୁଣୁ, ଜଳଖିଆ ସବୁ ଖାଇସାରିଲୁଣୁ। ଆଉ ଚାଲନ୍ତୁ, ଏବେ ବସିଛି ସାଧା ଡାଲି ଟିକେ ଆଜି ରୋଷେଇ ହେବ, ତରକାରୀ କୋବି ତରକାରୀ ହେବ ଆଉ କାଞ୍ଜି ଟିକେ କରୁଛି। କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। କାଞ୍ଜି, ଦହି କାଞ୍ଜି। ଆଉ ଚାଉଳ ହେରିକା ନେଇକି ବାପା ବସିକି ରେଡ଼ିଓ ଶୁଣୁଛନ୍ତି ସେଠି, ଦେଖେଇ ଦେଉଛି ଦେଖନ୍ତୁ। ଏଠି ଡାଲି ବସେଇଛି, ଫୁଟିଲାଣି। ଏଠି ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଠି ଅରୁଆ ଚାଉଳ ଲୁଣ ପକାଇ ଦେଇଛି ଆଉ ଏଠି ଟିକେ ହଳଦୀ ପକାଇବା, ପଛରେ ଆଉ ଟିକେ ହଳଦୀ ପକାଇବା। ଆକୁ ଏବେ ସିଝେଇ ଦେବା ଭଲସେ। ଢାଙ୍କୁଣୀଟା କୁହାଗଲା। ଆଉ ଏତେ ପବନ ହେଉଛି କୁହନ୍ତୁନି।
ଅରୁଆ ଚାଉଳଟା ଭଲସେ ପୁରା ସିଝି ଯାଇଛି। ତାକୁ ଭଲସେ ପୁରା ଡଙ୍କିରେ ଘଣ୍ଟା ଘଣ୍ଟି କରିଦେବା। ତାପରେ ପାଣି ଦେବା, ଅଳ୍ପ ପାଣି ଦେଇ ଘାଣ୍ଟିବା। ତାପରେ ଆମର ଦହି ଯେଉଁ ଘଷା ହେଇଥିଲା, ଦହିକି ଓଜାଡ଼ିବା। ତ ଆପଣମାନେ ଯେତେ ମାନେ ଗ୍ରେଭି ଚାହୁଁଛନ୍ତି, ମାନେ ବହଳିଆ କରିବାକୁ ଆଉ ନହେଲେ ପାଣି ଦେବାକୁ ଚାହୁଁଛନ୍ତି, ତୁମେ କରିପାରିବ। ତ ଆମେ ଅଳ୍ପ ସାଙ୍ଗେ ସାଙ୍ଗେ ଖାଇଦେବୁ, ସେଥିପାଇଁ ବେଶୀ ବି ପାଣି ଆମେ ଦେବୁନି। ତ ଦେଖନ୍ତୁ, ଏମିତି ଦହି ନହେଲେ ସିଝା ପାଣି ଦେଇକି ତାକୁ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା, ଘାଣ୍ଟି ଦେବା। ନହେଲେ ଡଙ୍କିରେ ଯଦି ଫିଟି ନଥିବ ଚାଉଳ, ଆଉ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେବା। ତାପରେ ଦେଖନ୍ତୁ, ଛୁଙ୍କିକି ଏବେ ଆଣିଦେଇଛି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ। ଆଉ ଶୀତ ଦିନେ ନା ଆମର ପ୍ରାୟ ଦହି କାଞ୍ଜି ହୁଏ, ଆଉ ପେଜ କାଞ୍ଜି ବିଲକୁଲ କରିନୁ। କରିଛୁ ଯେ କେତେ ଦିନ ହେଲା କରିନୁ, ମାନେ ପ୍ରାୟ ହୁଏନି। ଆମର ଦହି କାଞ୍ଜିଟା ପ୍ରାୟ ସମସ୍ତେ ଖାଆନ୍ତି, ସେଥିପାଇଁ ହେଉଛି। ଏଠି ସବୁ ତ ଡାଲି ହେରିକା ରଖାହେଇଯାଇଛି। ତ ଏଠି କୋବି ତରକାରୀ ବସେଇଛି। ଆଉ ଏଠି ବୋଉ ଆମର ସବୁବେଳେ ଭଣ୍ଡା ଖାଉଛି ନା, ସିଝା ଭଣ୍ଡା, ତ ସେଥିପାଇଁ ସିଏ କଟାକଟି କରୁଛି। ତ ରୋଷେଇବାସ ଆମର ରେଡ଼ି। ତ ଚାଲନ୍ତୁ ଯିବା ଦେଖିବା। ବାପା ଆମର ଖାଇବାକୁ ବସିଗଲେଣି। ବାପାଙ୍କୁ ଖାଇବାକୁ ଦେଇଦେଇଛି, ସିଏ ଏବେ ଖାଉଛନ୍ତି। ତାପରେ ଦେଖନ୍ତୁ, ଆମେ ବାରିକି ବି ନେଇ ଆସିଛୁ। ଆଉ ପବନ ଏତେ ଜୋରରେ ଶୀତ ହେଉଛି, ସେଥିପାଇଁ ଖରାକୁ ଗଲେ ଖରା କାଟୁଛି, ଛାଇକି ଆସିଲେ ଶୀତ କରୁଛି। ସେଥିପାଇଁ ଆମେ କହିଲୁ ଯେ ଆଜି ବାଇରେ ଖାଇବା। ତ ମସ୍ତ ପାଗଟେ, ଚକଟା ଚକଟି ହେଉଛି। ଆଉ ଏଠି ଆମର ସବୁ ନେଇ ଆସିଛୁ ବଢ଼ା ବଢ଼ି କରିକି, ଖରାରେ ଏବେ ବାଇରେ ବସିକି ଖାଉଛୁ। ତ ବାଇରେ ବସିକି ଖାଇବାର ଗୋଟେ ଅଲଗା ମଜା। ତ ଦେଖିପାରୁଥିବେ, ଏଠି ବସିକି ଖାଉଛୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ ଆଉ ଫୁଲ୍ ୱାଚ୍ କରିକି ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।